ବହୁତ ଜଣ ପ୍ରାୟ ଟାଇମ୍ରେ ପଚାରୁଥିଲେ କି ଭଏସ୍ ରିଲେଟେଡ୍ କିଛି କାମ ଆସୁଛି, କିଛି ଅଡ଼ିସନ୍ ଆସୁଛି, କିଛି ରିଆଲିଟି ଶୋ ଆସୁଛି। ଡେଫିନେଟଲି ଏ ଭିଡ଼ିଓ ଆପଣଙ୍କ ପାଇଁ। ଯଦି ଆପଣ ଚାହୁଁଛନ୍ତି ନ୍ୟୁଜ୍ ରିଡ଼ିଂ କରିବା ପାଇଁ, ପ୍ରୋଗ୍ରାମ ଆଙ୍କର ହେବା ପାଇଁ, ଇଭେଣ୍ଟ ଆଙ୍କର ହେବା ପାଇଁ, ଭଏସ୍ ଓଭର ଆର୍ଟିଷ୍ଟ ହେବା ପାଇଁ, ବିଭିନ୍ନ ପ୍ରକାର କାମ ଆପଣଙ୍କୁ ଏଇଥିରେ ମିଳିପାରିବ। ତା ସହିତ ଏଇଟା ଗୋଟେ ରିଆଲିଟି ଶୋ, ଏଥିରେ ପାର୍ଟିସିପେଟ୍ କରିବେ, ଅଡ଼ିସନ୍ ଦେବେ, ବହୁତ କଥା ହେଇପାରିବ। ଚାଲନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଏପର୍ଯ୍ୟନ୍ତ ଷ୍ଟୁଡ଼ିଓ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ ଆଗେ କରନ୍ତୁ, ତାପରେ ଆମେ ଭିଡ଼ିଓ ଦେଖିବା। ଚାଲନ୍ତୁ। ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ୍ ଅପରେସନ୍ ଓଲିଉଡ଼କୁ। ବହୁତ ଟାଇମ୍ରେ ପଚାରୁଥିଲେ କି ଭଏସ୍ ରିଲେଟେଡ୍ କିଛି କାମ ଆସୁଛି। ଯେମିତି ଆପଣ ଭଏସ୍ ରିଲେଟେଡ୍ କାମ କ'ଣ ଜାଣିଛନ୍ତି, ଯେମିତି ନ୍ୟୁଜ୍ ରିଡ଼ିଂ ହେଲା, ପ୍ରୋଗ୍ରାମ ଆଙ୍କର ହେଲା, ପ୍ରୋଗ୍ରାମରେ ଆଙ୍କରିଂ ଯେଉଁ କରୁଛନ୍ତି, ରିଏଲିଟି ଶୋ ଆଙ୍କରିଂ କରୁଛନ୍ତି, ବହୁତ ସାରା ଇଭେଣ୍ଟ ଆଙ୍କରିଂ କରୁଛନ୍ତି, ବହୁତ ସାରା ଭଏସ୍ ଓଭର ଆର୍ଟିଷ୍ଟ ଏମିତି ଆସୁଛି, ଭଏସ୍ ଓଭର କାମ ଆସୁଛି। ବହୁତ ସାରା ଦେଖିଥିବେ ବ୍ୟାକଗ୍ରାଉଣ୍ଡରେ ଅଲଗା କାହାର ଭଏସ୍ ଆସୁଥିବ, ସିନେମା ସିରିଏଲ୍ ଅଲଗା କାହାର ଭଏସ୍ ଆସୁଥିବ, ତେଲୁଗୁ ସିନେମା ହେଇଥିବ, ଏଥିରେ ଓଡ଼ିଆ ବାଲା ଭଏସ୍ ଦେଉଥିବ, ଏଇଭଳିଆ ବହୁତ ସାରା କାମ, ଏଇଭଳିଆ ବହୁତ ଜଣ ପଚାରୁଥିଲେ। ଡେଫିନେଟଲି ଏ ଭିଡ଼ିଓ ଆପଣଙ୍କ ପାଇଁ। ଗୋଟେ ଭଲ ଖବର ହେଲା, ଗୋଟେ ବଢ଼ିଆ ରିଏଲିଟି ଶୋ ଆସୁଛି ନ୍ୟୁଜ୍ ସେଭେନର। ନ୍ୟୁଜ୍ ସେଭେନର ଗୋଟେ ଭଲ ରିଏଲିଟି ଶୋ ଆସୁଛି। ଯଦି ସେଥିରେ ଆପଣ ୱିନ୍ ହେଉଛନ୍ତି, କାମ ମିଳିବ, କାମର କଣ୍ଟ୍ରାକ୍ଟ ମିଳିବ ନ୍ୟୁଜ୍ ସେଭେନର ଡେଫିନେଟଲି, ତା ସହିତ ୱିନିଂ ଟ୍ରଫି। ତ ଚାଲନ୍ତୁ ଆମେ ଡିଟେଲ୍ ଜାଣିବା ଏ ବିଷୟରେ, କେମିତି କ'ଣ ପାର୍ଟିସିପେଟ୍ କରିବେ, କିଏ କିଏ ପାର୍ଟିସିପେଟ୍ କରିବେ, କେଉଁ ଜାଗାରେ ହେଉଛି। ଡେଫିନେଟଲି ଚାଲନ୍ତୁ ଆଜ୍ଞା। ଇଏ ଏକ ରିଏଲିଟି ଶୋ, ନ୍ୟୁଜ୍ ସେଭେନ୍ ଚ୍ୟାନେଲର ରିଏଲିଟି ଶୋ। ଶୋ ନାଁ ହେଉଛି ଆଙ୍କର୍ସ କି ଖୋଜ ସିଜନ୍ 2। ସିଜନ୍ 1 ହେଇଥିଲା, ଇଏ ହେଲା ସିଜନ୍ 2। ତାଙ୍କର ବହୁତ ସାରା ୟଙ୍ଗ ଟ୍ୟାଲେଣ୍ଟ ଦରକାର। ୟଙ୍ଗ ଟ୍ୟାଲେଣ୍ଟ ମାନେ ତାଙ୍କୁ 21 ବର୍ଷରୁ 35 ବର୍ଷ ଭିତରେ ବହୁତ ସାରା ୟଙ୍ଗ ଟ୍ୟାଲେଣ୍ଟ ଦରକାର। ମେଲ୍ ଫିମେଲ୍ ସମସ୍ତେ ପାର୍ଟିସିପେଟ୍ ଏଥିରେ କରିପାରିବେ, ବହୁତ ସାରା କାମ ଶିଖିପାରିବେ, ଜାଣିପାରିବେ, ଡେଫିନେଟଲି ଆସିବେ। ତ ଚାଲନ୍ତୁ ଜାଣିବା କେମିତି କ'ଣ ପାର୍ଟିସିପେଟ୍ କରିବେ। ଡେଫିନେଟଲି ଆମର ଗ୍ରାଜୁଏଟ୍ ହେଇଥିବା ଦରକାର, ଯେଉଁ ବି ଷ୍ଟ୍ରିମ୍ ରହିଥାନ୍ତୁ, ଗ୍ରାଜୁଏଟ୍ ହେଇଥିବା ଦରକାର, କାମ ବିଷୟରେ ଜାଣିଥିବା ଦରକାର, ଡେଫିନେଟଲି କିଛି କାମ ଶିଖିଥିବା ଦରକାର। ତ ଯଦି ଆପଣ ଏଥିରେ ୱିନ୍ କରୁଛନ୍ତି ବା ପାର୍ଟିସିପେଟ୍ କରୁଛନ୍ତି, ଆପଣଙ୍କର ଭଏସ୍ କିଛି ୟୁନିକ୍ ଅଛି, ଯଦି ଆପଣଙ୍କର ୱେ କିଛି ୟୁନିକ୍ ଅଛି, ତ ଆପଣ କାମ କ'ଣ ପାଇବେ ଏଥିରେ? ପ୍ରଥମ କଥା, ଆପଣ ଯଦି ଇଣ୍ଟରେଷ୍ଟେଡ୍ ଥିବେ ନ୍ୟୁଜ୍ ରିଡ଼ିଂରେ, ଡେଫିନେଟଲି ଏଥିରେ ଆପଣ ନ୍ୟୁଜ୍ ରିଡ଼ିଂ କରିପାରିବେ। ଆପଣ ଦେଖିଛନ୍ତି ସମାଚାର ପଢ଼ା ହେଉଛି ବହୁତ ସାରା ଏବେ ଚ୍ୟାନେଲ୍, ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସାରା ଆସିଲାଣି, ବହୁତ ସାରା ଭଲ ଭଲ କାମ ଆସିଲାଣି, ଆପଣ ସେଥିରେ ବି କାମ କରିବେ। ତା ସହିତ ନ୍ୟୁଜ୍ ସେଭେନରେ ବି ତାଙ୍କ ସହିତ ବି କାମ କରିପାରିବେ ନ୍ୟୁଜ୍ ରିଡ଼ିଂରେ। ତା ସହିତ ପ୍ରୋଗ୍ରାମ ଆଙ୍କର, ତାଙ୍କର ବହୁତ ସାରା ରିଏଲିଟି ଶୋ ବା ପ୍ରୋଗ୍ରାମ ହେଉଛି ଯାହା, ସେଥିରେ ବି ଆଙ୍କରିଂ କରିପାରିବେ। ବହୁତ ସାରା ଇଭେଣ୍ଟ ଆଙ୍କରିଂ, ସେଥିରେ ବି କାମ ପାଇପାରିବେ। ତା ସହିତ ରେଡ଼ିଓ ଜକି, ଏଫଏମ୍ରେ ଶୁଣିଛନ୍ତି ବହୁତ ଜଣଙ୍କର ଭଏସ୍, ସେଥିରେ ବି କାମ କରିପାରିବେ। ତା ସହିତ ଭଏସ୍ ଓଭର ଆର୍ଟିଷ୍ଟ ହେଇପାରିବେ। ଭଏସ୍ ଓଭର ଆର୍ଟିଷ୍ଟ ଆପଣ ଭଲ ଭାବରେ ଜାଣିଛନ୍ତି, ବିଭିନ୍ନ ପ୍ରକାର କାମ ଦେଖୁଛନ୍ତି, ଯେଉଁଟା ବାହାର କାମ, ଅଦର ଲାଙ୍ଗୁଏଜ କାମ, ସେଥିରେ ଆମ ଓଡ଼ିଆ ଆର୍ଟିଷ୍ଟ ମାନେ କାମ ଭଏସ୍ ଦେଉଛନ୍ତି, ସେଭଳିଆ କାମ ବି କରିପାରିବେ। ତ ଡେଫିନେଟଲି ଯଦି ଆପଣ ଏଥିରେ ୱିନ୍ କରୁଛନ୍ତି, ଡେଫିନେଟଲି ଆପଣଙ୍କୁ ୱିନିଂ ଟ୍ରଫି ସହିତ ଏଇସବୁ କାମର କଣ୍ଟ୍ରାକ୍ଟ ମିଳିବ। ଡିପେଣ୍ଡ କରୁଛି ଆପଣ କ'ଣ ଚୁଜ୍ କରୁଛନ୍ତି। ତା ସହିତ କେବେ ମାଇଣ୍ଡରେ ଆଣିବେନି କି ମୁଁ ହେବି ନ ହେବି, ମୁଁ କାହିଁକି ପକେଇବି। ସମସ୍ତେ ପକାନ୍ତୁ, ଇଣ୍ଟରେଷ୍ଟ ଅଛି ଡେଫିନେଟଲି ପକାନ୍ତୁ। ଆଜି ହେଇନି ବା ଏଇଟା ନହେଲା, ଆଗକୁ କେବେ ହେଇଯିବ, ବଟ୍ କଣ୍ଟ୍ରାକ୍ଟ ବଢ଼ିଯିବ, ବହୁତ ସାରା କାମ ମିଳିବ। କାହିଁକିନା ବହୁତ ଟାଇମ୍ରେ ଏମିତି ହୁଏ, ବହୁତ ସାରା ଭଏସ୍ ଓଭର ଆର୍ଟିଷ୍ଟ ଦରକାର ହୁଅନ୍ତି, କିନ୍ତୁ କାମ ଭଲ ଜାଣିଥିବା ଲୋକ ପଛରେ ରହିଯାନ୍ତି। କ'ଣ ପାଇଁ ନା ମାଇଣ୍ଡରେ ଏଇ ଜିନିଷ ରଖିଦିଅନ୍ତି କି ମୁଁ କାଳେ ପାଇବିନି, କାଳେ ପାଇବିନି। କିନ୍ତୁ ବହୁତ ଜଣଙ୍କର ଭଲ ଆର୍ଟିଷ୍ଟ ଦରକାର। ଡେଫିନେଟଲି ଆପଣ ଯାଆନ୍ତୁ, ମାଇଣ୍ଡରେ ରଖନ୍ତୁନି ମୁଁ ପାଇବି ନ ପାଇବି, ୱିନ୍ ହେବି କି ହେବିନି, ଏ କଥା ମାଇଣ୍ଡରେ ରଖିବେନି। ଡେଫିନେଟଲି ପକାନ୍ତୁ, ଡେଫିନେଟଲି ଅଡ଼ିସନ୍ ଦିଅନ୍ତୁ, ଡେଫିନେଟଲି ପକାନ୍ତୁ। ହଁ, ଅଡ଼ିସନ୍ କେମିତି ଦେବେ ଡିଟେଲ୍ସ ମୁଁ କହିଦେଉଛି। ଅଡ଼ିସନ୍ କେମିତି ଦେବେ ତା ବିଷୟରେ ମୁଁ ଡିଟେଲ୍ସ କହିଦେଉଛି। ଏଇ ଅଡ଼ିସନ୍ ଡେଫିନେଟଲି ଆପଣ ଆଣ୍ଡ୍ରଏଡ଼ ଫୋନ୍ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ, ସେଥିରେ ସୁନୋ ସୁନୋ ଆପ୍ ଇନଷ୍ଟଲ୍ କରିଦିଅନ୍ତୁ। ସୁନୋ ସୁନୋ ଆପ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବେ, ଆପଣ ସର୍ଚ୍ଚ କରିପାରିବେ। ତା ସହିତ ଡାଇରେକ୍ଟ ଆପଣ ପ୍ଲେ ଷ୍ଟୋରରେ ଖୋଜିକି ପାଇପାରିବେ। ସୁନୋ ସୁନୋ ଆପ୍ ଇନଷ୍ଟଲ୍ କଲେ ସେଥିରେ ରେଜିଷ୍ଟ୍ରେସନ୍ କରନ୍ତୁ, ନିଜ ଡିଟେଲ୍ସ ପ୍ରୋଫାଇଲ୍ ବନାନ୍ତୁ। ପ୍ରୋଫାଇଲ୍ ବନେଇ ସାରିଲା ପରେ ଆପଣ ନିଜର ଭଏସ୍ ରେକର୍ଡ଼ କରନ୍ତୁ, ଗୋଟେ ମିନିଟ୍ର ଭଏସ୍ ରେକର୍ଡ଼ କରନ୍ତୁ, ସେଥିରେ ହ୍ୟାସଟ୍ୟାଗ୍ ଦିଅନ୍ତୁ, ଚୁଜ୍ କରନ୍ତୁ କ'ଣ ପାଇଁ ଆପଣ ଏଇ ଅଡ଼ିସନ୍ ଦେବେ। ଅଡ଼ିସନ୍ ଦେବେ ଯେଉଁ, କ'ଣ ପାଇଁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ନ୍ୟୁଜ୍ ରିଡ଼ିଂ କରିବା ପାଇଁ ଚାହୁଁଛନ୍ତି ନା ଇଭେଣ୍ଟ ଆଙ୍କରିଂ କରିବା ପାଇଁ ଚାହୁଁଛନ୍ତି କି ପ୍ରୋଗ୍ରାମ ଆଙ୍କର ହେବା ଚାହୁଁଛନ୍ତି କି ରେଡ଼ିଓ ଜକି ହେବା ପାଇଁ ଚାହୁଁଛନ୍ତି କି ଭଏସ୍ ଓଭର ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି, କ'ଣ ଆପଣ ହେବା ପାଇଁ ଚାହୁଁଛନ୍ତି ସେଥିରେ ଚୁଜ୍ କରିଦେବେ, ହ୍ୟାସଟ୍ୟାଗ୍ ଦେଇକି ଚୁଜ୍ କରିଦେବେ। ସେଇ ହିସାବରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଡେଫିନେଟଲି ଏ କଥା ମନେ ରଖନ୍ତୁ କି 15 ଫେବୃଆରୀ ଭିତରେ ଆପଣ ଇଏ ଆପ୍ ଇନଷ୍ଟଲ୍ କରିକି ଡିଟେଲ୍ସ ଯାହା ଯାହା ମୁଁ କହିଲି ଫିଲ୍ଅପ୍ କରିକି ସେଥିରେ ସବମିଟ୍ କରନ୍ତୁ। 15 ଫେବୃଆରୀ ଭିତରେ, 15 ଫେବୃଆରୀ 2023 ଭିତରେ ଡେଫିନେଟଲି ଆପଣ ସେ ଆପ୍ ଇନଷ୍ଟଲ୍ କରିକି ସେଥିରେ ନିଜର ପ୍ରୋଫାଇଲ୍ ବନେଇକି ସେଥିରେ ଭଏସ୍ ରେକର୍ଡ଼ କରିକି ଚୁଜ୍ କରନ୍ତୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ବା କ'ଣ ହେବା ପାଇଁ ଚାହୁଁଛନ୍ତି। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ମୁଁ ଏଥିରେ ଆପଣ ତାଙ୍କ ନମ୍ବର ବି ଦେଇଦେଉଛି, ତାଙ୍କୁ ଡାଇରେକ୍ଟ ଆପଣ କଣ୍ଟାକ୍ଟ ବି କରିପାରିବେ। ତା ସହିତ ବହୁତ ଜଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, ସେଠି ଯେଉଁ ଅଡ଼ିସନ୍ ହେବ, ସେ ଯେଉଁ ଅନଲାଇନ୍ କରନ୍ତୁ ବା ଅଫଲାଇନ୍ କରନ୍ତୁ, କେମିତି ବି କରିବେ, ସେଇଟା ଆମର କ'ଣ ପଚାରିବେ ବା କ'ଣ ଦେଖିବେ ଆମର? ଧର ଖାଲି ଆପଣଙ୍କର ଧର ଭଏସ୍ ଓଭର ଆର୍ଟିଷ୍ଟ ହେଲା, ଖାଲି ତ ଭଏସ୍ ଦରକାର, କିନ୍ତୁ ଯଦି ଇଭେଣ୍ଟ ଆଙ୍କରିଂ ହେଲା, ସେଠି ବହୁତ ସାରା କଥା ଆପଣଙ୍କର ଥିବା ଦରକାର, ଯେମିତି ଆପଣଙ୍କର ଫିଜିକ୍ କେମିତି ଅଛି, ଆପଣଙ୍କ ଡ୍ରେସିଂ ସେନ୍ସ କେମିତି ଅଛି, ଆପଣଙ୍କ ଲୁକିଂ କେମିତି ଅଛି, ୱେ ଅଫ୍ ଟକିଂ କେମିତି ଅଛି, ଏଇଭଳିଆ ବହୁତ ସାରା କଥା ଆପଣଙ୍କୁ ମାର୍କ କରିବାକୁ ପଡ଼ିବ। ଆପଣଙ୍କର ଫେସିଆଲ ଆପିୟରାନ୍ସ କେମିତି ଅଛି, କ୍ୟାମେରା କେମିତି ଲୁକ୍ କରୁଛନ୍ତି, କ୍ୟାମେରା କେମିତି ଦେଖୁଛନ୍ତି, କ୍ୟାମେରାକୁ ଡର ମାଡ଼ୁଛି କି ନାହିଁ, ଏସବୁ କଥା ସେ ଫୋକସ୍ କରିବେ। ଏଇ କଥା ଟିକେ ମାର୍କ କରିବେ, ଏଇସବୁ କଥାରେ ଟିକେ ଫୋକସ୍ କରିବେ ଆପଣମାନେ। ତା ସହିତ ମୋ ସଜେସନ୍, ଗୋଟେ ପର୍ସନାଲ ସଜେସନ୍ ମନେ ରଖିବେ କି ବହୁତ ସାରା ଏଇଭଳିଆ ଯେଉଁ କାମ ହୁଏ, ସେମାନେ ଦେଖନ୍ତି ମେଣ୍ଟାଲ ଆବିଲିଟି ଚେକ୍ କରନ୍ତି, ମେଣ୍ଟାଲ ଆବିଲିଟି ଚେକ୍ କରନ୍ତି କି ଇଏ କେମିତି କ'ଣ। ବହୁତ ବେଳେବେଳେ କ'ଣ ହୁଏ ନା, ଲାଇଭ୍ ଶୋରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ତ ଆଙ୍କର ହିଁ ତାକୁ ବହୁତ ସାରା ମ୍ୟାନେଜ୍ କରେ। ତ ଏଇ ଜିନିଷ ବହୁତ ସାରା ପ୍ରୋବ୍ଲେମ୍ କରିବେ ସେମାନେ, ଦେଖିବେ, ପ୍ରେସର ଦେବେ କି ପ୍ରେସର ହ୍ୟାଣ୍ଡେଲ୍ କରିପାରୁଛ କି ନାହିଁ। ବହୁତ ସାରା ଏମିତି ମେଣ୍ଟାଲ ଆବିଲିଟି ଚେକ୍ କରିବେ ସେମାନେ। ତା ସହିତ ଆପଣଙ୍କ ଲାଙ୍ଗୁଏଜ, ଡେଫିନେଟଲି ଆପଣଙ୍କ ଦୁଇ ତିନିଟା ଲାଙ୍ଗୁଏଜ ଆପଣଙ୍କର ଭଲ ପକଡ଼ ଥିବା ଦରକାର। ଯେମିତି ଓଡ଼ିଆ ତ ଆପଣ ଜାଣିଛନ୍ତି, କଥା ହେଉଛନ୍ତି, ତା ସହିତ ଫ୍ଲୁଏନ୍ସି ଦରକାର, ପୁରା ବଢ଼ିଆ ସେ କହୁଥିବେ। ତା ସହିତ ଇଂଲିଶ, ଡେଫିନେଟଲି ଇଂଲିଶ ଲାଙ୍ଗୁଏଜ ବି ଭଲ ଥିବା ଦରକାର। ଯଦି ନ ଜାଣିଛନ୍ତି, ଆରାମସେ ଆପଣ 2 ମାସ, 3 ମାସ ଭିତରେ ଆପଣ ହେଇଯିବ ଆରାମସେ। ବଟ୍ ଯାଆନ୍ତୁ, ଡେଫିନେଟଲି ଅଡ଼ିସନ୍ ଦିଅନ୍ତୁ। ହିନ୍ଦୀ ତ ବଢ଼ିଆ ଥିବା ଦରକାର, କାହିଁକିନା ବହୁତ ସାରା ଓଡ଼ିଶା ବା ଭୁବନେଶ୍ୱରରେ ବହୁତ ସାରା କାମ ଆସୁଛି। ଓଡ଼ିଆ, ହିନ୍ଦୀ, ଇଂଲିଶ ରିଲେଟେଡ୍ ବହୁତ ସାରା କାମ ଆସୁଛି, ବହୁତ ସାରା କର୍ପୋରେଟ୍ ଇଭେଣ୍ଟ ଆସୁଛି, ବହୁତ ସାରା କାମ ଆସୁଛି। ଡେଫିନେଟଲି ଯଦି ଆପଣ ଚାହୁଁଛନ୍ତି ଏଇଥିରେ କ୍ୟାରିୟର ଗଢ଼ିବା ପାଇଁ ବା କେଉଁଠି କିଛି କାମ କରୁଛନ୍ତି, ଡେଫିନେଟଲି ଏଠିକି ଯାଆନ୍ତୁ। ଏଠି ବହୁତ ବହୁତ କଣ୍ଟାକ୍ଟ ବି ମିଳିଯିବ, ତା ସହିତ ଆପଣ ଆରାମସେ କାମ କରିପାରିବେ। ଆଉ ଏଥିରେ ଟିକେ ବଢ଼ିଆ, ଏବେ ଆଗରୁ ନଥିଲା, ଏବେ ବଢ଼ିଆ କ୍ୟାରିୟର ହେଇଗଲାଣି। ଆଗରୁ ଥିଲା କିନ୍ତୁ ବହୁତ କମ୍ ଆଙ୍କର ଥିଲେ। ଏବେ କ'ଣ ହେଇଗଲାଣି ନା, ଏବେ ଆଙ୍କର ବି ବଢ଼ିଲାଣି, କାମ ବି ବଢ଼ିଲାଣି, ତା ସହିତ ସମସ୍ତଙ୍କ ପେମେଣ୍ଟ ବଢ଼ିଲାଣି। କାହାର ପର୍ ଡେ 5,000ରୁ କିଏ 20,000, 30,000, କ'ଣ କ'ଣ ନେଉଛନ୍ତି ଆପଣ ଭାବି ବି ପାରିବେନି। ଆଙ୍କର ଗୋଟେ ଦିନ 3 ଘଣ୍ଟା 4 ଘଣ୍ଟା ପାଇଁ ଛିଡ଼ା ହେଉଛି, ଆସୁଛି, ଏତେ ପଇସା ନେଇଯାଉଛି। ବଟ୍ ତା ପାଇଁ ସେଇଭଳିଆ ହେଇଥିବା ଦରକାର, ସେଇଭଳିଆ ଥିବା ଦରକାର। ବଟ୍ ଜାଣିଥାନ୍ତୁ, ଏଥିରେ ବହୁତ ସାରା ଫ୍ୟୁଚର ଅଛି, ବହୁତ ସାରା କରିପାରିବେ, ବହୁତ ସାରା କାମ ଏଥିରେ। ବହୁତ ସାରା ଆଙ୍କର ଏମିତି ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟର ବହୁତ ସାରା କାମ କରୁଛନ୍ତି। ପର କାମରେ 20,000, 30,000, କ'ଣ କ'ଣ ଦେଉଛନ୍ତି ତା ଠିକ୍ ନାହିଁ। ତ ଡେଫିନେଟଲି ଏ ଅଡ଼ିସନ୍ ଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ ବି ଡିଟେଲ୍ସ ଲେଖିଦେଇଛି, ଆପଣ ଚେକ୍ କରନ୍ତୁ। ନମ୍ବର ବି ଦେଇଦେଉଛି, ତାଙ୍କ ସହିତ କଥା ହୁଅନ୍ତୁ ଆଉ ଯାଆନ୍ତୁ, ବଢ଼ିଆ ସେ କାମ କରନ୍ତୁ, ଅଡ଼ିସନ୍ ଦିଅନ୍ତୁ। ପାଇବେ କି ନ ପାଇବେ କେବେ ମାଇଣ୍ଡରେ ଆଣିବେନି, ପାର୍ଟିସିପେଟ୍ କରନ୍ତୁ। ଡେଫିନେଟଲି କଣ୍ଟାକ୍ଟ ବଢ଼ିବ। ଆଜି ମିଳିନି, କାଲି ମିଳିବ, ଡେଫିନେଟଲି ମିଳିବ। ଷ୍ଟୁଡିଓ ତରଫରୁ ଆଗକୁ ବହୁତ ସାରା କାମ ଆସିବ। ଡେଫିନେଟଲି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆକୁ ଡେଫିନେଟଲି ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଭଳିଆ ବହୁତ ସାରା ପିଲା ଅଲ୍ ଓଭର ଓଡ଼ିଶା ଅଛନ୍ତି। ଆମକୁ ବହୁତ ସାରା ପିଲାଙ୍କ ପାଖରେ ଏ ଚ୍ୟାନେଲ ପହଞ୍ଚିବାର ଅଛି, ଏ ଚ୍ୟାନେଲର ବହୁତ ସାରା କଥା ପହଞ୍ଚିବାର ଅଛି। ଆଉ ଡେଫିନେଟଲି ସେମାନେ କାମ ପାଇବା ଦରକାର, ଯେଉଁମାନେ ଯୋଗ୍ୟ କାମ ପାଇବା ଦରକାର, ଯେଉଁମାନେ କାମ ଶିଖିଛନ୍ତି କାମ ପାଇବା ଦରକାର। ଆଉ ଷ୍ଟୁଡିଓର ମିଶନ ବି ଏଇଆ। ଡେଫିନେଟଲି ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।